ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଡେ ଟୁରେ ମଧ୍ୟ welcome କରୁଛି। ତ କାଲି ତ ପୁରା ହାଲିଆ ହେଇକି ଥିଲୁ, ମାନେ ଉପରକୁ ସାଙ୍ଗେ ସାଙ୍ଗେ ଗଲୁ, ଦର୍ଶନ କଲୁ। ଦେଖନ୍ତୁ, ଏବେ ବି ଭ୍ୟୁ ବଢ଼ିଆ ଦେଖାଯାଉଛି ପୁରା। ଆସିଲା ହେଲା ଆମ ସୁମିତ ଭାଇ। ତ ପୁରା ହାଲିଆ ହେଇକି ଥିଲୁ ଆଉ ରାତିରେ ଭିଡ଼ିଓ ବହୁତ ଜଲ୍ଦି ଏଣ୍ଡ କରିଦେଇଥିଲି। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ଡେ ଟୁ ବାଲା। ଆଉ ବର୍ତ୍ତମାନ ଯାଉଛି ଜଳଖିଆ ଟିଫିନ୍ କରିବାକୁ ଯାଉଛୁ। ଦେଖିବା କ'ଣ ଭଲ ଟିଫିନ୍ ମିଳୁଛି। ଏପଟେ ତ କିଛି ନାହିଁ, ଦେଖିବା ଫିର୍ ବି କ'ଣ ମିଳୁଛି ଖାଇବା। ତାପରେ ଯିବା CMR mall, ଟିକେ କିଛି କିଣାକିଣି ହେବ ହେଲେ କରିବା। ତାପରେ ଦେଖିବା କ'ଣ କ'ଣ ପ୍ଲାନ୍ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
तो चलिए शुरू करते हैं।
ବାବା ଏଠି ବହି ଖାଉଛନ୍ତି, ଆମ ସାନ ଭାଇ ବଇଛି ଖାଉଛି, ମମି ବଇଛି ଖାଉଛି ଚକୁଳି, ମୋର ପୁରୀ। ଖାଇଲା ପରେ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଖାଇବା ପିଇବା ହେଇଗଲା। ମାନେ ଏପଟେ ତରକାରୀ ତ ନାହିଁ, ସେ ଗୋଟେ କ'ଣ ଦେଉଛନ୍ତି ୱେଲୋ ୱେଲୋ ଟାଇପ୍ର ତରକାରୀ, ଚଟଣି ଗୋଟେ, ଆଉ ଗୋଟେ ନଡ଼ିଆ ଚଟଣି, ଆଲୁ ଚଟଣି, ଭଲ ଲାଗିଲା। ବାକି ପୁରୀ, ଛୋଲେ ପୁରୀ ଥିଲା, ବଡ଼ ବଡ଼ ପୁରୀ, ଭଲ ଲାଗିଲା। ଖାଇବା ପିଇବା ହେଇଗଲା, ଯିବା ଏବେ ବସ୍ ଷ୍ଟାଣ୍ଡକୁ, ତାପରେ ଯିବା CMR। ଦେଖନ୍ତୁ, ଦିନରେ ମୁଁ କିନ୍ତୁ ନଣ୍ଡା ମୋଟା କେମିତି ଦେଖାଯାଉଛି, ଚିକଣ ହେଇକି। ଯିବା CMR mall ଯିବା, ରାସ୍ତାରେ ଯାହା ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ।
A few moments later.
ତ ବସୁଛୁ ବସ୍ରେ, ଏବେ ଯାଉଛୁ CMR mall. CMR mall ଯାଉଛୁ ବୁଲିବାକୁ। ତ ବସ୍ରେ ବସୁଛୁ, ଦେଖିବା ବିଶାଖାପଟନମର CMR mall କେମିତି କ'ଣ। ଚାଲନ୍ତୁ ଯିବା CMR mall. ଦେଖନ୍ତୁ, ବସ୍ରେ କେହି ନାହାନ୍ତି। ସେପଟେ ବାବା, ମମି, ଏପଟେ ସାନ, ତାପରେ ମୁଁ। ଚାଲନ୍ତୁ, ସେଠି ପହଞ୍ଚିଲେ ମୁଁ ଦେଖାଉଛି। ହେଲା, ସାଉଣ୍ଡ ବସ୍ରେ ଶୁଭୁନଥିବ, କାହିଁକିନା ଗାଡ଼ି ପ୍ରବଳ ସାଉଣ୍ଡ ହେଉଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ଯେହେତୁ। ଦେଖନ୍ତୁ, ରାସ୍ତା ପୁରା ଭିଡ଼ ଅଛି। ପହଞ୍ଚିଗଲୁ ବିଶାଖାପଟଣା ଟାଉନର, କିନ୍ତୁ ବସ୍ ଭିଡ଼ ନାହିଁ, ବସ୍ ପୁରା ଖାଲି।
One hour later.
ତ ପହଞ୍ଚିଗଲୁ CMR central. ଦେଖନ୍ତୁ, ଚାଲ, ଦେଖନ୍ତୁ CMR central. ତ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି। ତାପରେ ଆପଣମାନଙ୍କ ପାଖରେ ଦେଖି, ଆପଣମାନଙ୍କୁ ଦେଖିବି କ'ଣ କ'ଣ କଲେକ୍ସନ୍ ଅଛି। ଚାଲନ୍ତୁ ଯିବା। ତ ପହଞ୍ଚିଗଲୁ CMR central. First ମୋ ପାଇଁ ଆମର ଶାଢ଼ୀ ଦେଖିବା। ଦେଖନ୍ତୁ, କଲେକ୍ସନ୍ ଅଛି। ତ ସପିଂ ଆମର ହେଇଗଲା ଡନ୍ CMRରେ। ଆକ୍ଚୁଆଲି କ'ଣ ନା, CMRରେ ଫଟୋ ଆଉ ଭିଡ଼ିଓ ପାଇଁ ଏଲାଉ ନାହିଁ, ମାନେ ତଳେ ପରମିସନ୍ ନେଇକି ଫଟୋ ଭିଡ଼ିଓ କରିବାକୁ ପଡ଼ିବ। ମାନେ ଯିଏ ବି ଆସୁଛନ୍ତି ବ୍ଲଗର ମାନେ ପରମିସନ୍ ନେଇକି ଉପରେ ଭିଡ଼ିଓ କରିବେ। ମୋତେ ତ ମନା କଲେ, କାହିଁକିନା ଭିଡ଼ିଓ ଏଲାଉ ନାହିଁ, ଫଟୋ ଭିଡ଼ିଓ କିଛି ଏଲାଉ ନାହିଁ, ନର୍ମାଲ୍ ଫଟୋ ଉଠାଇବା ବି ନାହିଁ। ତ ଆପଣମାନେ ଯିଏ ବି ଆସୁଛନ୍ତି ବ୍ଲଗର, ଭିଡ଼ିଓ କରିବା ପାଇଁ ପରମିସନ୍ ନେଇକି କରିବେ। ବାକି ଦେଖନ୍ତୁ, ବହୁତ ହି ବଡ଼ ମଲ୍ଟା, ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଆମର ସପିଂ ବି ହେଇଛି, ବହୁତ ସାରା ସପିଂ ହେଇଛି CMRରେ। ଆଉ
ଦେଖନ୍ତୁ, ମୋ ଭାଇର ଗେଟଅପ୍ଟା ଦେଖନ୍ତୁ ଫାଷ୍ଟ ଟିକେ। ଦେଖନ୍ତୁ। କେମିତି ଲାଗିବ ଯେ।
ତ ନର୍ମାଲ ଗେଟଅପ୍ରେ ଟକଲା ମୁଣ୍ଡ। ଚାଲନ୍ତୁ, ଏଇଠି ବାବା ମମି ଟିକେ ଚା ପିଉଛନ୍ତି, ତାପରେ ଯିବା ରୁମ୍ ଯିବା। ରୁମ୍ ଯାଇକି ଜିନିଷ ରଖିକି ତାପରେ ଖାଇବା ପିଇବା ଟିକେ କରିବା, ଟିକେ ରେଷ୍ଟ ନେବା, ତାପରେ ଯିବା କୁଆଡ଼େ? RK beach. ତ ମୋତେ ଯାହା ଲାଗୁଛି ଏ ବ୍ଲଗ୍ଟା ଛୋଟ ହେଇପାରେ। କିଛି ନାହିଁ, ମୁଁ ଯଦି ହେବ ବୋଲେ ଡେ ୱାନ୍ରେ ବି ଏଇଟାକୁ ଏଡ଼୍ କରିଦେବି ଗୋଟେ ଥରେ। ଡେ ୱାନ୍, ଡେ ଟୁ ମୁଁ ବନେଇଦେବି। ଟିକେ ଲଙ୍ଗ୍ ହେଇଯିବ ଡେ ୱାନ୍, ଡେ ଟୁ ଯଦି କରିବି ନା, ଆପଣ ଟିକେ ମ୍ୟାନେଜ୍ କରିଦେବେ ଦେଖିକି। ଆଉ ଆପଣଙ୍କ ଭାଇ ଆସିଛି ମାନେ ମୁଁ ଆସିଛି ମାନେ ଭିଡ଼ିଓ ନ କଲେ ମୋତେ ଭଲ ଲାଗିବନି। ଦେନ୍ ଆଉ ଗୋଟେ ଟ୍ରିପ୍ ମଧ୍ୟ ଅଛି 28 ସେପ୍ଟେମ୍ବରରେ, ଠିକ୍ ଅଛି।
ସେଟାରେ ବି ଭିଡ଼ିଓ ଆସିବ ବହୁତ ଜଲ୍ଦି। ମାନେ ଏଇଠୁ ଗଲେ କିଛି କାମ ଅଛି, କାମ ସାରିକି ଆଉ ଥରେ 28ରେ ବାହାରିବୁ କେଉଁଠିକି, ସେଇଟା ଆପଣ ସେଦିନ ସେ ବ୍ଲଗ୍ରେ ଜାଣିବେ। ତ ଚାଲନ୍ତୁ, ଟିକେ ଠିଆ ହେଇକି କ'ଣ ଟିକେ ଖାଇବା, ତାପରେ ଯିବା ସୀମାଞ୍ଚଳ। ବସ୍ରେ ବସିକି ଯିବା, ତାପରେ ରୁମ୍ ଯିବା। ଆଉ ମୁଁ ଯାହା ଯାହା କରୁଛି ସେୟାର କରୁଛି ଆପଣମାନଙ୍କୁ, ଠିକ୍ ଅଛି? ତ ଦେଖନ୍ତୁ, ମା ଆମର ମାତାଶ୍ରୀ ସପିଂ କରି ହାଲିଆ ହେଇଗଲେ ପୁରା। ହାଲିଆ ହେଲୁ, ଖାଇବନି, ହାଲିଆ ହେଲୁ, ହାଲିଆ ହେଲୁ। କ'ଣ କ'ଣ କିଣିଲୁ କହିଲେ? କ'ଣ କ'ଣ କିଣିଲୁ? ଶାଢ଼ୀ, ଡ୍ରେସ୍, ଚୁଡ଼ି ସବୁ କିଣିଛନ୍ତି। ଦେଖନ୍ତୁ, ସବୁ ଅଛି। ତ କୁଆଡ଼େ ଯିବା ଏବେ? ସୀମାଞ୍ଚଳ। ଖାଇବାନି କିଛି ଆଉ? ତ ମିଲ୍ସ ଧରିକି ଯିବୁ ସୀମାଞ୍ଚଳ। ରୁମ୍ରେ ସବୁ ଖା ପିଆ କରି, ଜିନିଷ ରଖି, ରେଷ୍ଟ କରିକି ବାହାରୁ ଆର୍ କେ ବିଚ୍। ଚାଲନ୍ତୁ, ମୁଁ ସେଠି ପହଞ୍ଚିଲେ ଦେଖୁଛି। ଆପଣ ଦେଖନ୍ତୁ ଭିଡ଼ କେମିତି ଏଇଠି ଅଛି। ଏପଟେ ସେପଟେ ସେପଟେ ଏପଟେ ଖାଲି କାର୍ କମ୍, ବାଇକ୍ କମ୍, କାର୍ ଅଧିକ। ମାନେ ଭିଡ଼ ଯେଉଁ ପ୍ରକାର ଅଛି, ଲୋକ ଏପଟେ ସେପଟେ ମାଡ଼ି ଆସୁଛନ୍ତି। ବ୍ରହ୍ମପୁରରେ ମଧ୍ୟ ଅଧିକ ଭିଡ଼। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ କରୁଛୁ, ବସୁଛୁ। ଆସିଲେ ଯିବା, ବସ୍ ଧରିକି ଯିବା ରୁମ୍କୁ, ଧରିକି ମଧ୍ୟ ଯିବା, ତାପରେ ଆର୍ କେ ବିଚ୍ ଯିବା, ରେଷ୍ଟ କରିକି। ତ ଚାଲନ୍ତୁ, ମୁଁ ଆଗକୁ ହେଉଛି ଦେଖୁଛି, ଠିକ୍ ଅଛି। ଫାଇନାଲି କେତେ ସଂଘର୍ଷ ପରେ ବସ୍ ଭିତରେ ବସିପଡ଼ିଲୁ। ଦେଖନ୍ତୁ, ସୀମାଞ୍ଚଳ ଯିବା ପାଇଁ ବହୁତ ସଂଘର୍ଷ। ମାନେ ମିଲ୍ସ ଗଲୁ 2 କିଲୋମିଟର। ହଁ, ଏଠି ସିଏ ମାନେ ମଲରେ ପଳେଇଲା। ବହୁତ ସଂଘର୍ଷ କରିକି ବସିଲୁ ବସ୍ରେ ସୀମାଞ୍ଚଳ। ତ ଚାଲ, ହାଲିଆ ପ୍ରବଳ ହାଲିଆ, ଯିବା ରୁମ୍ ଯିବା। ତ ବର୍ତ୍ତମାନ ଟାଇମ୍ କେତେ? 2ଟା ହେଲା, 2ଟା 36 ହେଲା। ଆମେ ରୁମ୍ ଯିବୁ, ରୁମ୍ରେ ଖା ପିଆ କରିକିରି ଦେନ୍ ଆଉ ଥରେ ବସ୍ ଷ୍ଟାଣ୍ଡ ଆସିବୁ। ସେଠୁ ବସିବୁ, ବସ୍ରେ ବସି ବିଚ୍ ଆସିବୁ। ମଜା ଲାଗୁଛି। ଛୋଟିଆ ବ୍ଲଗ୍ ହେଇପାରେ, ଯଦି ଦେଖିବି ଯଦି କେତିକି ଟାଇମ୍ ହେବ ବୋଲି ମୁଁ ପାର୍ଟ ୱାନ୍ରେ ବି ଏଡ଼୍ କରିଦେଇପାରିବି। ନ ଅଛି ହେଲେ ପାର୍ଟ ୱାନ୍, ପାର୍ଟ ଟୁ ଦୁଇଟା ଆସିବ। ତ ଦେଖନ୍ତୁ, ଆମ ମାର୍କେଟ ବୁଲି ବୁଲି ଯାଉଛି। ଏପଟେ ଦେଖନ୍ତୁ, ମୁଁ ଯେଉଁପଟେ ବସିଛି ସେପଟେ ମାର୍କେଟ ଅଛି। ଦେଖନ୍ତୁ, ଆସିଛ ହେଲେ ବିଚ୍ ହେଲେ ଟିକେ ପଳେଇବା ନ ଆଇପାରିବେ କି? ଆମ ବାବା କହୁଛନ୍ତି ବିଚ୍କୁ ଯାଇ କ'ଣ କରୁ, ବ୍ରହ୍ମପୁର ହେଲେ ବିଚ୍ ଅଛି। ମୁଁ କହିଲି ବ୍ରହ୍ମପୁର ବିଚ୍, ଏଇଠିର ବିଚ୍ ବହୁତ ଫରକ। ତ ଗଭର୍ଣ୍ଣମେଣ୍ଟ ବସ୍ ତ ଅଛି, ବସ୍ରେ ଯାଇ ପଳେଇବା କଥା ଆଉ କ'ଣ ନା କ'ଣ ଆଜ୍ଞା, ଆପଣମାନେ କହୁନାହାନ୍ତି? ଦେଖନ୍ତୁ, ମାର୍କେଟ ଦେଖନ୍ତୁ, ଆମ ବାବା ସେଠି ବସି ଆମ ମମିକି ସବୁ ମାନେ କ'ଣ କହୁଛନ୍ତି, ବୁଝଉଛନ୍ତି, ଗାଇଡ଼ କରୁଛନ୍ତି। ଭାଇ ବସୁଛି, ସାମାନ ଅଛି। ଆପଣ ଏଇଠି ଆସିଲେ ବସ୍ର ଇସ୍ତେମାଲ କରନ୍ତୁ, ଠିକ୍ ଅଛି? କାହିଁକିନା ସବୁଠୁ କମ୍, ସବୁଠୁ ଭଲ ସୁବିଧା ହେଉଛି ବସ୍। ବସ୍ରେ ଆସିବେ, ବସ୍ରେ ଯିବେ, ସବୁ କିଛି ବସ୍ରେ, ବୁଲାବୁଲି ବି ବସ୍ରେ, ମନ୍ଦିର ଯିବା ପାଇଁ ବି ବସ୍ରେ। ଆମେ ଯେଉଁ କାଲି ମନ୍ଦିର ଗଲୁ, 15 ଟଙ୍କା ଜଣକୁ ନେଲା। ଦେବସ୍ନାନ ବସ୍ ଗୋଟେ ଅଛି ସେଇଟା। ଆଉ ନର୍ମାଲ୍ ଆମର ଗଭର୍ଣ୍ଣମେଣ୍ଟ ବସ୍ 20 ରୁପିଜ୍, 25। ଆଉ ଦେଖନ୍ତୁ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଫ୍ଲାଏ ଓଭର ଗୋଟେ ଅଛି, ଇକୋ ଫ୍ରେଣ୍ଡଲି ବ୍ୟାଗ୍। ଏଠି ପଲିଥିନ୍ ଏଲାଉ ନାହିଁ, ହ୍ୱାଇଟ୍ କଲର୍ ବ୍ୟାଗ୍ରେ ଦେଉଛନ୍ତି। ବସ୍ ଇସ୍ତେମାଲ କରିବେ ଆପଣ, ଭଲ ରହିବ। ଆଉ ଅଟୋ ଫଟୋ ଦେଖିବେନି, କୋଉଠି ମାନେ ଅଧିକ ରେଟ୍ ନେଇଯାଉଛନ୍ତି। ଚାଲନ୍ତୁ ଯିବା, ଖାଇବା, ତାପରେ ବାହାରିବା ଆଉ। ତ ଗାଇସ୍, ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନର ଟାଇମ୍ ହେଲାଣି 5ଟା। ଆଉ ବାହାରିଲେ ଏବେ କୁଆଡ଼େ କୁଆଡ଼େ ଯିବା କହୁନ?
ଆର୍ କେ ବିଚ୍।
ଜୋର କୁହ। ବିଚ୍ ଯିବା। ଏଠି ଆସିଲେ ବାବା ଆମର, ଆଉ ଆଗରେ ଛୋଟା ବ୍ରଦର, ଛୋଟା ନାଣ୍ଡୁସ୍, ବଡ଼ ନାଣ୍ଡୁସ୍, ମଝିଆ ନାଣ୍ଡୁସ୍। ଚାଲ। ତ ଦେଖନ୍ତୁ, ଆଉ ଆଜି ଆଉ ମନ୍ଦିର ଯାଇନୁ। କାଲି ତ ଯାଇ ସବୁ ବୁଲାବୁଲି କରିଦେଇ ପଳାଇଛୁ, ଆଜି ମନ୍ଦିର ଯାଇନୁ। ଆଉ ଯିବା ଏବେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଗଲେ ଯିବା, ବସ୍ରେ ପଳେଇବା ବିଚ୍କୁ। ଆଉ ସନ୍ଧ୍ୟା ତ, ହଁ, ସନ୍ଧ୍ୟା ତ ହେଇଗଲାଣି।
ଆଉ ବିଚ୍ ଚଷମା ଧରିଛି, ଫଟୋ ଫଟୋ ଟିକେ ଉଠେଇବା ପାଇଁ ବି। ଦେଖିବା, ବିଚ୍ ଯଦି ଅନ୍ଧାରିଆ ହେବନି ଆମେ ଗଲାବେଳକୁ, ତାହେଲେ ଯିବା ଫଟୋ ଫଟୋ ଉଠେଇବା। ଓହୋ, ଫଟୋ ଫଟୋ ଉଠେଇବା, ନହେଲେ ଆମେ ପଳେଇ ଆସିବା। ଆଉ କ'ଣ କରିବା? ଆଉ ଭାବୁଛି ଛୋଟ ବ୍ଲଗ୍ ହେବନି, ବଡ଼ ବ୍ଲଗ୍ ହିଁ ହେବ, କାହିଁକିନା ରାସ୍ତାରେ ଆହୁରି କିଛି ବନେଇବାର ଅଛି ଭିଡ଼ିଓ ଫିଡ଼ିଓ। ତ ଚାଲନ୍ତୁ ଯିବା, ଡେରି ନକରି ବସ୍ ଷ୍ଟାଣ୍ଡ ଯିବା। ବସ୍ ଷ୍ଟାଣ୍ଡ ଯିବା ବିଚ୍କୁ ବୁଲିବାକୁ। ମୁଁ ସବୁ ସେୟାର କରିବି ଆପଣଙ୍କ ସହିତ, ଠିକ୍ ଅଛି?
One hour later.
ତ ବର୍ତ୍ତମାନ ଟାଇମ୍ ହେଲା କେତେ? 6ଟା 21। ଆଉ ବର୍ତ୍ତମାନ ପହଞ୍ଚିଲୁ ଆମେ ଆର୍ କେ ବିଚ୍। ରାତିରେ ପହଞ୍ଚିଲୁ ନା କ'ଣ ମମି? ରାତିରେ ପହଞ୍ଚିଲୁ ଆର୍ କେ ବିଚ୍ରେ। ଆଉ ଦେଖନ୍ତୁ ରାତିର ମାହୋଲ, ସବୁ ପ୍ରକାର ଜିନିଷ ଏଇଠି ସବୁ ଦିଆହେଉଛି। ଆଉ ଦେଖନ୍ତୁ ବିଚ୍ ବି ରାତିରେ ତ ଦେଖାଯିବନି। ମାନେ କ'ଣ ହେଲା ହେଲେ ବସ୍ରେ ଆସିଲା ଲେଟ୍ ହେଇଗଲା। ତ ଚାଲ ଯିବା, ଦେଖିବା। ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଘର ପାଇଁ ଆପଣ ନେଇପାରିବେ, ଡେକୋର ପାଇଁ। ଦେଖନ୍ତୁ, ସବୁ ଅଛି, ଏପଟ ସାଇଡ଼୍ ବି ଅଛି। ତ ବିଚ୍ ତ ବିଚ୍, ସବୁ ତ ଗୋଟେ। ଆଉ ଦେଖନ୍ତୁ ସେଇଠି ବଢ଼ିଆ, ମାନେ ଆମର ଗୋପାଳପୁର ପିରା ବସିବା ପାଇଁ ଜାଗା ଅଛି। ଗୋପାଳପୁର ବି ଏଇ ଟାଇପ୍ର ନାହିଁ ଗୋପାଳପୁରରେ, କିନ୍ତୁ ବସିବା ପାଇଁ ଅଛି। ଏଇଠି ବି ଦେଖନ୍ତୁ ବସିବା ପାଇଁ ଅଛି। ତ ଯିବା ଫାଷ୍ଟ ଭିତରୁ ତଳୁ ଟିକେ ଯିବା, ତାପରେ ଆଇବା। ଓ ଭାଇ, ପୁରା ଭ୍ୟୁ ପୁରା ମସ୍ତ। ତମେ ଯାଏ ଆସୁନ। ଦେଖନ୍ତୁ, ସମାନ ବିଚ୍ ପୂର୍ବରୁ ପଡ଼ୁଛି ଆମର ନୋଭୋଟେଲ। ନୋଭୋଟେଲ ଅଛି। ବିଚ୍ଟା ଦେଖନ୍ତୁ, ଏମିତି ରାତିରେ ଦେଖାଉନଥିବ। ଆମେ ଦିନରେ ଆକ୍ଚୁଆଲି ଭୁଲ ହେଲା କ'ଣ, ଆମେ ଘର ରୁମ୍କୁ ନ ଯାଇକି ଏଆଡ଼େ ଆଡ଼େ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ବଢ଼ିଆ ଭ୍ୟୁ ଥିଲା, ଦିନରେ ଆସିଥିଲେ ଭଲ ହେଇଥାନ୍ତା। ତ ଆମେ ସବୁ ରାତିରେ ଆସିଲୁ, ତ କିଛି ଭ୍ୟୁ ଏନ୍ଜୟ କରିପାରିଲୁନୁ। ହଁ, କିଛି ନାହିଁ, ନେକ୍ସଟ ଟାଇମ୍ ଆଉଥରେ ଡିସେମ୍ବର ମାସରେ ତ ସେମିତି ଟିକେ ଆସିବାର ପ୍ଲାନ୍ ଅଛି। ଆସିଲେ ଦିନରେ ଆସିକି ପୁରା ପୁରା କଭର୍ କରିଦେବା, ଗାଧେଇକି ବାଧେଇକି ପୁରା ଧୂଆଁସାତ ଧୂଳିସାତ କରିଦେବା ଗୋଟେ ଥରରେ। ତ ଦେଖନ୍ତୁ, ବାବା ଆସିଲେ ସିଆଡ଼ରୁ, ଆମେ ସବୁ ଠିଆ ହେଇଛୁ। ଦେଖନ୍ତୁ ବିଚ୍ ଦେଖନ୍ତୁ, ଆମର ଆର୍ଯ୍ୟପଲ୍ଲୀ ଯେମିତି ଏଇଟା ସେମିତି, same to same Aryapalli, same to same Aryapalli. ତ ଯେତିକି ବି ହଉ, ଯାହା ବି ହଉ, ଆପଣମାନଙ୍କୁ ଦେଖିବାକୁ ପଡ଼ିବ ନା ବିଚ୍ ଆସିছে ହେଲେ। ତ ପାଣି ପୁରା ଉପରକୁ ମାଡ଼ି ଆସୁଛି ଗୋଟେ ଥର। ଏ ପାଖକୁ ହେଲେ ଟିକେ ଭଲ ଦେଖାଯାଉଛି। ବାକି ପଥର ପଥର ଆମର ଆର୍ଯ୍ୟପଲ୍ଲୀରେ ବି ଏମିତି ଅଛି, ଗୋପାଳପୁର ବି ଅଛି, ବଟ୍ ବିଶାଖାପଟନମ୍ is Visakhapatnam. ଚାଲନ୍ତୁ ଟିକେ ପାଣି ଛୁଇଁଦେବା। ତ ଓଦା ହେବାର ନାହିଁ। ଦେଖନ୍ତୁ କେମିତି ପାଣି ମାରୁଛି ସେପଟେ। ସିଆଡ଼େ ବି ଯିଏ ଆପଣଙ୍କୁ ଭ୍ୟୁ ଦେଖେ। ଆସିଲାନି ପାଣି। ଆମର ଏଇଟା ଗୋପାଳପୁର ହେଇଥିଲା ତଳୁ ଉପରୁ ପଳେଇଥାନ୍ତା ପାଣି, ଫିର୍ ବି ଆସିଲାନି। ଦେଖନ୍ତୁ, ଓଫ ଭାଇ, କ'ଣ ଭ୍ୟୁ ଏଇଟା! କସମ ସେ ଦିନ ବେଳା ଆସିବେ ନା ମସ୍ତ ଭ୍ୟୁ ଆସିବ। ଦିନ ବେଳା ଆସିଲେ କେରକେରା ଭ୍ୟୁ ଆସିବ, ରାତିରେ ଜଣାପଡ଼ୁନି। ଦେଖନ୍ତୁ ସବୁ ସବୁ ଖାଇବା ଆଇଟମ୍ ଏରିଆ ସବୁ ଅଛି, କିଛି ଅସୁବିଧା ନାହିଁ। ବସ୍ ବି ଯାଉଛି, ରାତି 9ଟା ଯାଏଁ ବସ୍ ଯାଉଛି ଏଇଟା। ତ ଚାଲନ୍ତୁ ଆମେ ଏନ୍ଜୟ କରୁଛୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଟିକେ ସମୟ ରହି ଘରକୁ ପଳେଇବୁ, ଆଉ ଏନ୍ଜୟ ତ କରିହେବନି ବେଶୀ। ଚାଲନ୍ତୁ, ଦେଖନ୍ତୁ ଯାଉଛି ପ୍ଲେନ୍।
ପୁରା ପାଖରେ, ମାନେ ପାଖାପାଖି ଗୋଟେ ଅଛି ଏୟାରପୋର୍ଟଟା। ଆମେ ଆସିଲୁ, କ୍ରସ୍ କରି ଆସିଲୁ ତାକୁ। ତ ଚପଲ କାଟି ଦେଇଛି, ଯାଉଛି ବିଚ୍ ଦେଖିବା। ଦେଖନ୍ତୁ, ଭାଇ ସେଇଠି ଯାଇକି ଠିଆ ହେଲେଣି। ଏ ପଥର ଖସିବନି। ଦିନରେ ଆସିଲେ ସତ କଥା ଭ୍ୟୁ ବଢ଼ିଆ ଆସିବ, ରାତିରେ ଜଣା ପଡ଼ୁନି ଏତେ। ଫିର୍ ବି ଟିକେ ଟିକେ ମୁଁ ଦେଖେଇଦେବି ଆଉ।
2 hours later.
ତ ବର୍ତ୍ତମାନର ଟାଇମ୍ ହେଲା କେତେ? 9:30। ଆଉ ବୁଲାବୁଲି ସାରିକି ପଳେଇ ଆସିଲୁ ରୁମ୍କୁ। ଦେଖନ୍ତୁ, ରୁମ୍ଟା ବି ମସ୍ତ ହେଇଛି, ପଦ୍ମାବତୀ। ତ ଆପଣ ଯିଏ ବି ଆସୁଛନ୍ତି, ଏଇଠି ରହିପାରିବେ, ଭଲ ରେଟ୍ରେ ରୁମ୍ ମିଳୁଛି। ତ ପାର୍ସଲ ଆଣିଦେଇଛୁ ଖାଇବା ପାଇଁ, ରାତିକି ଖାଇଦେବା। ଆଉ ତ କୁଆଡ଼େ ବୁଲାବୁଲି ନାହିଁ, କାଲିକି ଟ୍ରେନ୍ ଅଛି। ଟ୍ରେନ୍ କେତେବେଳେ? 3ଟାରେ ସାୟଦ ଅଛି, ମୁଁ ଭଲସେ ଦେଖିନି, 3ଟାରେ ଅଛି। ତ ଆଉ କାଲି କୁଆଡ଼େ ବୁଲାବୁଲି କରିବାର ନାହିଁ, ଯିବା ସକାଳେ ପାଖରେ କ'ଣ ଟିକେ କିଣିକି ଘରକୁ ପଳେଇବା। ଆଉ ତ ଆଶା କରୁଛି ଆପଣମାନଙ୍କୁ ଡେ 1 ଆଉ ଡେ 2 ବି ବହୁତ ବଢ଼ିଆ ଲାଗିଥିବ। ତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି ଟାଇମ୍ ବାହାର କରିକି। ତ ବୁଲିବା ଭିତରେ ବି ଟାଇମ୍ ବାହାର କରିକି ଭିଡ଼ିଓ ବନେଇଛି। ତ I Hope ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ। ତ ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଜମା ଭୁଲିବେନି। ତ ରହିଲି ଏଇଠି, ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଡେ 2 ବି କମ୍ପ୍ଲିଟ୍। ତ କାଲି ବ୍ରହ୍ମପୁର ଅଛି, ଚାଲନ୍ତୁ ଡାଇରେକ୍ଟ ନେକ୍ସଟ ଭିଡ଼ିଓରେ ବ୍ରହ୍ମପୁରରେ ଦେଖା ହେବା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।